ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି କରିବାର ପଛର କାରଣ କୌଣସି ରାଜନୈତିକ ଦଳର ମନ୍ତବ୍ୟ ନୁହେଁ, କୌଣସି କାର୍ଯ୍ୟକ୍ରମ ପାଇଁ ସୂଚନା ନୁହେଁ। ଭିଡ଼ିଓଟି କରିବାର ଯଥାର୍ଥ ଏତିକି ଆଜ୍ଞା, 2 ଦିନ ତଳେ ମୋର ଜଣେ ବନ୍ଧୁଙ୍କ ଘରକୁ ଗୋଟେ କାମରେ ଯାଇଥିଲି ଏବଂ ତାଙ୍କ ଘରେ ସୋଫା ଉପରେ ବସିଲା ବେଳେ ଦେଖିଲି ଟିପୟ ଉପରେ ଗୋଟେ ପେପର ପଡ଼ିଛି, ସମ୍ବାଦ ପେପର, ଆମର ଯେଉଁ ଓଡ଼ିଆ ପେପର, ସମ୍ବାଦ ପେପର। ଏବଂ ତାର ଫ୍ରଣ୍ଟ ପେଜ୍ରେ ଦେଖିଲି ସେଥିରେ ଅନୁଭବ ମହାନ୍ତିଙ୍କର ଗୋଟେ ଫଟୋ ଅଛି ଏବଂ ସେଥିରେ ଲେଖା ହେଇଛି, ଏଠି ନ୍ୟାୟ ଅପେକ୍ଷା ମୃତ୍ୟୁ ସହଜ। ମୁଁ ହଠାତ୍ ଚକିତ ରହିଗଲି, ଏମିତି କ'ଣ ଅଛି ଯେ କ'ଣ ଏମିତି ଗୋଟେ ହେଡ଼ିଂ ଲେଖା ହେଇଛି ଓ ଅନୁଭବ ମହାନ୍ତିଙ୍କ ଫଟୋ ଅଛି। ତାପରେ ମନକୁ ଆସିଲା, ନାଇଁ ନାଇଁ, ତାଙ୍କର ପାରିବାରିକ କଳହ କେସ୍, ଯେଉଁ ପାରିବାରିକ କଳହର ଯେଉଁ ସମସ୍ୟା ଆଜି କୋର୍ଟରେ ଅଛି। ତ ପଢ଼ିବାକୁ ଟିକେ ଇଏ ଲାଗିଲା, ଯେହେତୁ ଜଣେ ସୁପରଷ୍ଟାର ହିରୋ, କେନ୍ଦ୍ରାପଡ଼ାର ସାଂସଦ। ତ ମୁଁ ପଢ଼ିଲି ଏବଂ ସେ ପଢ଼ିବା ଭିତରେ ଦେଖିଲି ଅନୁଭବ ମହାନ୍ତି ତାଙ୍କର ଗୋଟିଏ ଭିଡ଼ିଓ ୟୁଟ୍ୟୁବରେ ଦେଇଛନ୍ତି। ସେଥିରେ ସେ କହିଛନ୍ତି, ବହୁତ ଗୁଡ଼ିଏ କିଛି କହିଛନ୍ତି, ଖାଲି ତା ଦେହରେ ଏତିକି ଟିକେ ମୁଁ ଇଏ କହୁଛି। ଲେଖିଛନ୍ତି ଯେ ଏଠି ନ୍ୟାୟ ଅପେକ୍ଷା ମୃତ୍ୟୁ ସହଜ। ତ ମନକୁ ବହୁତ କଷ୍ଟ ବି ଲାଗିଲା ପୁରୁଷ ହିସାବରେ, ଆଉ ତାପରେ ଆଶ୍ଚର୍ଯ୍ୟ ବି ଲାଗିଲା, ଜଣେ କେନ୍ଦ୍ରାପଡ଼ାର ସାଂସଦ, ଯାହାଙ୍କ ପାଖରେ ପାୱାରର ଶ୍ରେଷ୍ଠତମ ଜିନିଷ ତାଙ୍କ ପାଖରେ, ଏବଂ 4.5 କୋଟି ଓଡ଼ିଆଙ୍କର ହୃଦୟରେ ବସୁଥିବା ଜଣେ ଅଲିଉଡ଼ ଷ୍ଟାର ଅନୁଭବ ମହାନ୍ତି ଆଜି ଏତେ କ'ଣ ପାଇଁ ଅସହାୟ ଯେ ସେ ମୃତ୍ୟୁକୁ ଆଗ କିନ୍ତୁ ନ୍ୟାୟକୁ ପଛ କଲେ। ତ ତାଙ୍କ ବିଷୟରେ ଜାଣିବାକୁ ଚାହିଁଲି ଏବଂ ତା ଭିଡ଼ିଓଟି ଦେଖିଲି ଏବଂ କଥା ଯାଇ ସେଇଠି ପହଞ୍ଚିଲା। ଆଜି ଯେଉଁ ଏ ସମାଜରେ ଚାଲିଛି ଏକ ବୈବାହିକ ଜୀବନର କଳହ ଏବଂ ସେଇ କଳହରେ ସେ ନିଜେ ବି ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ସେଥିପାଇଁ ସେ ମନ୍ତବ୍ୟ ଦେଇଛନ୍ତି। ତ ମୋର ଆଜ୍ଞା ଭିଡ଼ିଓଟି କରିବାରେ ବି ସେଥିପାଇଁ, ଏଇଥିପାଇଁ କି ଭିଡ଼ିଓଟି କଲି ଆଜି ଯେ ସତରେ କ'ଣ ଏ ସମାଜରେ ପୁରୁଷଙ୍କର ଉପରେ ଏତେ ଅତ୍ୟାଚାର ହେଉଛି, ଯାହା ପାଇଁ ଆପଣ ବିଗତ ଦିନରେ ଦେଖିଥିବେ ବହୁତ ଗୁଡ଼ିଏ ଯୁବା ଅବସ୍ଥାର ବୟସର ଯୁବକମାନେ ସୁଇସାଇଡ଼ କରୁଛନ୍ତି। କୌଣସି ଭାବି ନ ଚିନ୍ତି ସେ ତାଙ୍କ ଜୀବନକୁ ଆତ୍ମହତ୍ୟା ଦେଉଛନ୍ତି। ତ ସେଥିପାଇଁ ଆଜି ଏ ଭିଡ଼ିଓଟି ଆଉ ଏ ସମାଜକୁ ବାର୍ତ୍ତା ଦେବା ପାଇଁ ଏ ଭିଡ଼ିଓଟି କରିଛି। ପ୍ରଥମତଃ ମୁଁ କହୁଛି, ଅନୁଭବ ମହାନ୍ତିଙ୍କର ତାଙ୍କ ପାରିବାରିକ କଳହ ବିଷୟରେ ମୁଁ ଜାଣିନି, ସିଏ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ମୁଁ ଜାଣିନି। ତଥାପି ଗୋଟେ ପୁରୁଷ ହିସାବରେ ଯଦି ଠିକ୍ ସତ ପୁରୁଷ ଉପରେ ଅତ୍ୟାଚାର ହେଉଛି, ମୁଁ ତାରି ଉପରେ ଦୁଇ ପଦ କହିବାକୁ ଆଜି ଏ ଭିଡ଼ିଓଟି କରିଛି। ଆଉ ଆଶା କରୁଛି ମୋ ଏଇଟା ଭୁଲ ବି ମୋର ହେଇପାରେ, ମୋ ମନ୍ତବ୍ୟ ଭୁଲ ହେଇପାରେ, କିନ୍ତୁ ଏତିକି ବି ଆଶା କରୁଛି ନାଇଁ, ମୁଁ ଯାହା କହୁଛି ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତଙ୍କୁ ଠିକ୍ ବୋଲି ଲାଗିବ। ତ କହିବାର କଥା ହେଲା, ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣ ନ୍ୟୁଜ୍ ଖୋଲନ୍ତୁ, ପେପର ଖୋଲନ୍ତୁ, ଟିଭି ଖୋଲନ୍ତୁ, କ'ଣ ନା ପାରିବାରିକ କଳହ। ଆଜି ସ୍ତ୍ରୀ ଯାଇ କୋର୍ଟରେ, ସ୍ୱାମୀକି ଡକା ହେଇଛି, ସ୍ୱାମୀକି ସ୍ୱାମୀର ଯେଉଁ ଅବସ୍ଥାରେ ସିଏ ଅଛି, ତାର ପୋଜିସନ୍ ଯାହା ଅଛି, ତାକୁ ନିଚା ଦେଖାଇବା ପାଇଁ ହଉ ଏବଂ କି ତାକୁ ପୁରୁଷ ଜାତିକି ଅସମ୍ମାନ କରିବା ପାଇଁ ହେଉ, ଆଜି ତା ଉପରେ ଯେଉଁ ଅତ୍ୟାଚାର ହେଉଛି। ଆଉ ଝିଅମାନେ ବି ଖୁଲମ ଖୋଲା ଚ୍ୟାଲେଞ୍ଜ କଲେଣି ଯେ ଆମେ ହେଲୁ ଝିଅ ଛୁଆ, ଏ ଲ ଆମ ପାଇଁ, ଆମେ ଯାହା ଚାହିଁବୁ ସେଇଆ କରିବୁ। ହଁ, ଆଉ ଗୋଟେ କଥା ମୁଁ ଏଠି କହିଦେବା ମନେ ରଖୁଛି, ମୁଁ ସବୁ ଝିଅ ଛୁଆଙ୍କୁ କି ସବୁ ନାରୀକି ଅସମ୍ମାନ କରୁନି କି ସମସ୍ତେ ଖରାପ ବୋଲି କହୁନି, କାରଣ ମୋତେ ଜନ୍ମ କରିଥିବା ଗୋଟିଏ ମା ବି ନାରୀ ଏବଂ ଏଇ ହାତରେ ରାକ୍ଷୀ ବାନ୍ଧୁଥିବା ନାରୀ ବି ଜଣେ ମୋ ଭଉଣୀ। ତ ମୋତେ କ୍ଷମା କରିବେ ମୋର ଯଦି ଇଏରେ କୌଣସି ନାରୀ ପାଇଁ କଷ୍ଟ ଦେଇଥାଏ। ମୁଁ କହୁନି ସବୁ ନାରୀମାନେ ଖରାପ ବୋଲି। ଯଦି ନାରୀ ଖରାପ ହେଇଥାନ୍ତେ ତ ଆଜି ଏ ସୃଷ୍ଟିକର୍ତ୍ତାର ନାରୀ ହିଁ ହେଉଛି ମୂଳ ମନ୍ତ୍ର। ତେଣୁକରି ମୁଁ କହୁନି ସବୁ ନାରୀମାନେ ଖରାପ, କିନ୍ତୁ କିଛି ଝିଅ, କିଛି ନାରୀ ଆଜି ନିଜର ଗୋଟେ ବେପାର ହଉ କିମ୍ବା କୌଣସି ପୂର୍ବରୁ କାହା ସହିତ ସମ୍ପର୍କ ଥିବା ହେତୁ ହଉ, ବୈବାହିକ ଜୀବନରେ ତାର ଝଡ଼ ଦେଖାଦେଉଛି। ତ ମୋର କହିବାର କଥା ସେଇ ନାରୀମାନଙ୍କୁ ଏବଂ ଏଇ ପୁରୁଷମାନଙ୍କୁ ଜାଗ୍ରତ କରିବାର କଥା ଏବଂ ଏ ଯେଉଁ ଆମର ଆଇନ ଅଛି, ପ୍ରଶାସନ ଅଛି, ତାଙ୍କମାନଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ଆଜିକାଲିକାରେ ଯେଉଁ ଚାଲିଛି ଏଇ ପରିବାର କଳହ, ହଠାତ୍ ଗୋଟେ ଝିଅ ଯାଇ ଦେଇଦେଉଛି ଏଫଆଇଆର୍ ମହିଳା ଥାନାରେ, ତ କୌଣସି ବାଧା ବିଘ୍ନ ପଚରା ଉଚରା ଇନଭେଷ୍ଟିଗେସନରେ ସାଙ୍ଗେ ସାଙ୍ଗେ କ'ଣ କରାଯାଉଛି ନା ସେ ଯେଉଁ ପୁରୁଷ ନାଁରେ ଦେଇଛି ସେ ପୁରୁଷର ଅସ୍ତିତ୍ୱ କ'ଣ, ସେ ପୁରୁଷ କିଭଳି ଲୋକ, ସେ ପିଲା କ'ଣ, ତା ଘରର ପାରିବାରିକ ସମସ୍ୟା କ'ଣ ଅଛି, ତା ଘରେ ସିଏ ତାର ଅବସ୍ଥା କ'ଣ, କିଛି ବୁଦ୍ଧି ବିଚାରି ସାଙ୍ଗେ ସାଙ୍ଗେ ଗୋଟେ ଥାନା ଗାଡ଼ି ପଳାଉଛି ଘର ସାମ୍ନାକୁ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଏବଂ ଯେଉଁ ପୁଅ ଛୁଆଟିଏ କେବେ ଥାନା କ'ଣ କୋର୍ଟ କଚେରୀ କ'ଣ, ବରଂ କୋଟିଏ ଟଙ୍କା ଯାଉ ମୋତେ ସେ ଥାନା କୋର୍ଟ କଚେରୀ ଦରକାର ନାହିଁ, ଏବଂ ତାର ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଏବଂ ସେଠି ଯାହା ବ୍ୟବହାର କରାଯାଉଛି ମହିଳା ଥାନାରେ, ମହିଳା ଇନ୍ସପେକ୍ଟର ଥାଇ ତାଙ୍କୁ ଧମକା ଯାଉଛି ଯେ ଏଇଆ କରୁଛ, ସେଇଆ କରୁଛ, ଚିହ୍ନିଛ, ତମ ବାପା ମାଆକୁ ଆମେ ଭିତରେ କରିଦେବୁ। ଦେଖନ୍ତୁ ଆଜ୍ଞା, କଥା କେଉଁଠି ଆସିଲା ବାପା ମା'। ଆଉ ଯଦି ସେ ମା କଥା ଉଠିଲା, ମାଆକୁ ଭିତରକୁ, ସେ ମା ବି ଜଣେ ଆଜ୍ଞା ନାରୀ। ତ ଗୋଟେ ନାରୀ ପାଇଁ ଆଉ ଗୋଟେ ନାରୀର ବଳିଦାନ କେମିତି ଦେଇ ଦେଉଛନ୍ତି? ତ କଥା ସେତିକିରେ ବି ଅଟକୁନି, ବହୁତ ଆଗକୁ ଯାଉଛି। ଯାହା କେବେ ପୁରୁଷ ଛୁଆଟେ ଭାବି ନାହିଁ ତାହା ତା ଜୀବନରେ ଘଟି ଯାଉଛି। ଏବଂ ୟାର ମାନେ ଯେଉଁ କୁହନ୍ତି ଜ୍ୱଳନ୍ତ ଉଦାହରଣ ଆମ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଏବଂ ସେ ଆଜି ତାଙ୍କ ଭିଡ଼ିଓରେ ଯେଉଁ ବାର୍ତ୍ତାଟିଏ ଦେଇଛନ୍ତି, ତ ମୁଁ ସେଇ ବାର୍ତ୍ତାଟାକୁ ଆଉ ଟିକେ ପୁରୁଷମାନଙ୍କ ପାଖରେ ପହଞ୍ଚଉଛି ଆଉ ପ୍ରଶାସନ ପାଖରେ ପହଞ୍ଚଉଛି। ଆଜ୍ଞା, ଆମେ ହେଲୁ 80 ଦଶକର ପିଲାମାନେ। ତ ଯେତେବେଳେ 40 ଦଶକରେ ଗୋଟିଏ ଶହେ ସମୟରେ ଯଦି ଗୋଟିଏ ହଜବେଣ୍ଡ ବା ସ୍ୱାମୀ ମୃତ୍ୟୁବରଣ କରୁଥିଲା, ତ ତା ମୃତ୍ୟୁ ଯେତେବେଳେ ତାକୁ ତା ଶରୀରକୁ ଜଳା ଯାଉଥିଲା ବା ପୋଡ଼ା ଯାଉଥିଲା, ସେଇ ସମୟରେ ତାର ସ୍ତ୍ରୀକି ମଧ୍ୟ ସେଇ ଜୁଇରେ ପକାଯାଉଥିଲା ଯେ ଗୋଟିଏ ପୁରୁଷ ପାଇଁ ଗୋଟିଏ ସ୍ତ୍ରୀ କହିକି ଯେଉଁ ଅମାନବିକତାଟା ଥିଲା ଏବଂ ଯାହାର ଘୋର ବିରୋଧ ଆମେ ବି କରୁଥିଲୁ, ଏବେ ବି କରୁଛୁ। ଏଥିପାଇଁ କରୁଛୁ, ଏ ସମାଜରେ ନାରୀ ପୁରୁଷ ଦୁହେଁ ଦୁହେଁଙ୍କ ପରସ୍ପର। ତ ପୁରୁଷଙ୍କର ଯେତିକି ଅଧିକାର ଅଛି, ନାରୀର ସେତିକି ଅଧିକାର ଅଛି। ଏବଂ ଯାହା କାଳକ୍ରମେ ଏବେ ଆସି ସେଇଟା ହେଇସାରିଲାଣି ବି, କୌଣସି ରାଜନୈତିକ କ୍ଷେତ୍ରରେ ହେଉ, କୌଣସି ଚାକିରି କ୍ଷେତ୍ରରେ ହେଉ, ଝିଅମାନଙ୍କୁ, ଝିଅ ଛୁଆମାନଙ୍କୁ 50% ଅଗ୍ରାଧିକାର ଦିଆଯାଉଛି। ଏ ବଡ଼ ସ୍ୱାଗତର କଥା, ବଡ଼ ଗର୍ବର କଥା ଯେ ଆମ ନାରୀମାନଙ୍କୁ ଏତିକି ତାଙ୍କୁ ପାୱାର ଦିଆଯାଉଛି। କିନ୍ତୁ ଆଜ୍ଞା, ଯେତେବେଳେ ଏଇ ପାରିବାରିକ କଳହ କେସ୍ଟି ଆସୁଛି, ସେତେବେଳେ ଆଜ୍ଞା ସମ୍ପୂର୍ଣ୍ଣ ଅଲଗା। ଆପଣ ଦେଖିଥିବେ ମାନେ ଅଲଗା ଜାଗାରେ, ଆଉ ସେଇ ଟ୍ରେଣ୍ଡକୁ ନେଇ କିଛି ନାରୀ ବା କିଛି ଝିଅ ଛୁଆ ଏବେ ତାକୁ ଗଲତ ଇସ୍ତେମାଲ କରିବାରେ ଲାଗିଲେଣି ଯେ ଆମ ପାଇଁ ସବୁ, ଆମ ପାଇଁ ଲ କାନୁନ, ଏବଂ ତାର ଗଲତ ଇଏ ନେଇ ସିଏ ହୁଏତ ପୂର୍ବରୁ କାହା ସହିତ ସମ୍ପର୍କ ଥାଇପାରେ ୟା ପୂର୍ବରୁ କୌଣସି କିଛି ଇଏ ଥାଇପାରେ କି ଘରର ଜବରଦସ୍ତିରେ ହଉ ମ୍ୟାରେଜ୍ କରିଥାଇ ପାରନ୍ତି। ଏବଂ ବୈବାହିକ ଜୀବନର 2 ଦିନରୁ ଆରମ୍ଭ କରି ମାସେ ହଉ, 6 ମାସ ହଉ, ବର୍ଷ ହଉ, ସେ ଏମିତି ଏକ ପ୍ରକାରର ବିଶୃଙ୍ଖଳା କରୁଛନ୍ତି ଆଉ ଯାଇକି ଥାନା କୋର୍ଟ କଚେରୀରେ ହାଜର ହେଉଛନ୍ତି। ଆଉ ଏବଂ ତାଙ୍କ ପାଇଁ ବିନା ବୁଝି ଜାଣି କିଛି ସାମାଜିକ ସଂଗଠନର ଯେଉଁ ନାରୀମାନେ ଅଛନ୍ତି, ସେମାନେ ବି ପଳେଇ ଆସୁଛନ୍ତି ତାଙ୍କ ପ୍ରତି ଇଏ କରିବା ପାଇଁ। କିନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ସବୁ କ୍ଷେତ୍ରରେ ପୁରୁଷ ନାରୀ ସେମ୍, ତ ଏ କ୍ଷେତ୍ରରେ କାହିଁକି ପୁରୁଷ ନାରୀ ସେମ୍ ନୁହେଁ? କାହିଁକି ପୁରୁଷ ପାଇଁ କେହି ବାହାରୁନାହାନ୍ତି? ଆଉ କାହିଁକି ଯେତେବେଳେ ଗୋଟେ ନାରୀ ଦଉଛି ଏତଲା ଗୋଟେ ପୁରୁଷ ନାଁରେ, ବିନା ଇନଭେଷ୍ଟିଗେସନରେ କାହିଁକି ସେ ପୁରୁଷ ଉପରେ ଟର୍ଚର କରାଯାଉଛି? ମୁଁ ଏଇ ଯେଉଁ ପଦାଧିକାରୀରେ ଥିବା, ପ୍ରଶାସନରେ ଥିବା ବା ନେତା ମନ୍ତ୍ରୀ ଥିବା, ସାମ୍ବିଧାନିକ କ୍ଷେତ୍ରରେ ଥିବା ସମସ୍ତଙ୍କୁ ଅନୁରୋଧ, ଏ ସାମ୍ବିଧାନିକ ପଦ୍ଧତି ଭିତରେ ଟିକେ ସମୟ ଆସିଛି ଚେଞ୍ଜ ହେବାର। ଯେଉଁଭଳି ଆଜିକା ନାରୀ ପୁରୁଷ ପ୍ରତି ଅତ୍ୟାଚାର କରିଚାଲିଛନ୍ତି ଏବଂ ଦିନକୁ ଦିନ ଯୁବପିଢ଼ିମାନେ, ଯୁବ ପୁରୁଷମାନେ ଆତ୍ମହତ୍ୟା କରିବାର ବାଟ ବାଛି ନେଲେଣି, ତ ସେଥିପ୍ରତି ଟିକେ ଧ୍ୟାନ ଦିଆଯାଉ। ଏବଂ ଆଉ ଗୋଟିଏ ବଡ଼ ଇମ୍ପୋର୍ଟାନ୍ସ କଥା କହିବି, କିଛି ଝିଅମାନେ ତ ଆଜିକାଲି ଟ୍ରେଣ୍ଡ ଧରିନେଲେଣି ଯେ ମୁଁ ବୈବାହିକ ଜୀବନ କାଟିବି, 2 ବର୍ଷ ପରେ ମୁଁ ତାଠୁ ଅଲଗା ହେବି ଏବଂ ତାଠୁ ଭରଣ ପୋଷଣ ନେବି। ଆଜ୍ଞା, ମନେକରି ଟିକେ କଥାଟାକୁ ଟିକେ ସମସ୍ତଙ୍କୁ ଅନୁରୋଧ କରୁଛି, ଧ୍ୟାନ ଦେବେ। ସେ ଝିଅ ଯେତେବେଳେ ଏଇ ଜିନିଷ ପାଇଁ ବା ମୋତେ ଭରଣ ପୋଷଣ ଦିଆଯାଉଛି, ଇଏ କରାଯାଉଛି, ସାଙ୍ଗେ ସାଙ୍ଗେ କ'ଣ କରାଯାଉଛି, କୌଣସି ବିନା ଇଏରେ ସାଙ୍ଗେ ସାଙ୍ଗେ ପୁଅକୁ ମଗାଯାଉଛି, ତମର କ'ଣ ଅଛି, ତମ ନାଁରେ ତମ ସମ୍ପତ୍ତି ବାଡ଼ି କ'ଣ ଅଛି, ତମର IT return କିଛି ଅଛି? କାହିଁକି ଆଜ୍ଞା? ଯଦି 50%ର ଅଧିକାର ଝିଅ ଛୁଆ ବି, ତ କାହିଁକି ପୁରୁଷକୁ ପଚରାଯାଉଛି, ଝିଅକୁ କାହିଁକି ନ ପଚରାଯାଉଛି? ତା ବାପା ଦାଦାର ସମ୍ପତ୍ତି କେତେ ଅଛି, ତାର କ'ଣ ଅଛି, ତାର ଇନକମ୍ କେତେ ଅଛି, ତାର IT return ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ସମାଜରେ ଦେଖିବାକୁ ମିଳୁଛି, ଗୋଟେ ମା 10 ମାସ 10 ଦିନ ଗର୍ଭରେ ରଖି ଯେଉଁ ସନ୍ତାନଟିକୁ ଜନ୍ମ କଲାବେଳେ କୁହନ୍ତି ମା, ପିଲା ଜନ୍ମ କରିବା କଷ୍ଟଠୁ କଷ୍ଟ ଦୁନିଆରେ ନାହିଁ। ଏବଂ ଏତେ ଜାଣିଲା ପରେ ବି ସେ କଷ୍ଟକୁ ନିଜେ ଆପଣେଇ ନେଇ ଯେତେବେଳେ ସନ୍ତାନଟିକୁ ଜନ୍ମ ଦିଏ ଏବଂ ସେଇ ସନ୍ତାନଟି ପୁଅ ହୁଏ ଏବଂ ତାର ଦୀର୍ଘ 25 ବର୍ଷ 26 ବର୍ଷ ପର୍ଯ୍ୟନ୍ତ ନିଜ ପୁଅ ପାଇଁ ତାର ସବୁକିଛି ସିଏ ଏକ ସମର୍ପିତ କରିଦିଏ। ଏବଂ ସେଇ ପୁଅ ଯେତେବେଳେ ବଡ଼ ହୁଏ ଏବଂ 25-27 ବର୍ଷର ହୁଏ, ସେତେବେଳେ ସେ ମାଆଟି ଚାହେଁ ମୋ ପୁଅକୁ ମୁଁ ବିବାହ ଦେବି ଏବଂ ଗୋଟେ ବୋହୂ ଆଣିବି। ଆଜ୍ଞା, ଗୋଟିଏ ମା ଜନ୍ମ ଦେଲା, ଏତେ କଷ୍ଟ କରି ଜନ୍ମ ଦେଲା, ପୁଅ ପାଇଁ ସେଇ ବୋହୂ ଆଣିଲା, କିନ୍ତୁ କିଛି ଦିନ ପରେ ବୈବାହିକ ଜୀବନ ପରେ ବହୁତ ଗୁଡ଼ିଏ କେସ୍ ଏମିତି ଘଟୁଛି, ସେଇ ପୁଅ ସ୍ତ୍ରୀ କଥାରେ ତାର ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛି ଏବଂ ବାହାରେ ସେ ଲକ୍ଷାଧିକ ଟଙ୍କା କମଉଛି। କହିବାର କାରଣ ଏଇଥିପାଇଁ କି ଗୋଟେ ମା ଏତେ କଷ୍ଟ କଲା, 10 ମାସ 10 ଦିନ ଗର୍ଭରେ ରଖିଲା, ନିଜ ଜୀବନକୁ ପାଣି ଛଡ଼େଇ ପୁଅଟିକୁ ଜନ୍ମ ଦେଲା, 25 ବର୍ଷ ତାର ଲାଳନ ପାଳନ କଲା, କରିବା ସତ୍ତ୍ୱେ ପୁଅ ଆଜି ଲକ୍ଷାଧିକ ଟଙ୍କା କମେଇଲା ଏବଂ ମା ଯାଇ ବୃଦ୍ଧାଶ୍ରମରେ ରହିଲା। କେବେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ, କୌଣସି ସାମାଜିକ ସଂଗଠନ କେବେ ବି ଆଜି କହିନାହାନ୍ତି ସେ ପୁଅକୁ, ତୋ ମାଆକୁ ତୁ ବୃଦ୍ଧାଶ୍ରମ ଛାଡ଼ିଛୁ, ତୋ IT return କେତେ, ତୁ କେତେ ଟଙ୍କା ମାଆକୁ ଦବୁ ବୋଲି। କିନ୍ତୁ ଦେଖନ୍ତୁ, ଏ କ୍ଷେତ୍ରରେ ଆପଣ କୋର୍ଟ କଚେରୀ ଗଲେ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ IT return ଉପରେ ଆସିଯାଉଛି, ପୁରୁଷ ପୁଅ ଉପରେ ଆସିଯାଉଛି ଯେ କେତେ ଟଙ୍କା ଏ IT return ଦେଉଛି ଆଉ କେତେ ଟଙ୍କା ଭରଣ ପୋଷଣ ଦେବ। କାହିଁକି ଆଜ୍ଞା, କାହିଁକି ଭରଣ ପୋଷଣ ଦେବ? ଯେତେବେଳେ ସମେତ ଆମେ 50%ର ଅଧିକାରୀ ହେଇଛୁ, ତ ଯାହା ପୁରୁଷଙ୍କ ପାଇଁ ତାଙ୍କ ପାଇଁ। ମୁଁ ଏବେ ବି ଅନୁରୋଧ କରୁଛି, ଏ ପ୍ରଶାସନ କ୍ଷେତ୍ରରେ ଲ କାନୁନରେ କାମ କରୁଥିବା ଏବଂ ସ୍ପେସିଆଲି ମୁଁ ସେଇ ନାରୀମାନଙ୍କୁ ବି ଅନୁରୋଧ କରୁଛି, ଯେଉଁ ନାରୀ ଶାଶୁ ହେଇ ନିର୍ଯାତିତା ସହୁଛି, ଯେଉଁ ନାରୀ ଗୋଟେ ଭାଉଜର ନଣନ୍ଦ ହେଇ ନିର୍ଯାତିତା ସହୁଛି, ସେମାନେ ବି ସାମ୍ନାକୁ ଆସନ୍ତୁ। ଏବଂ ଆଜିକା ଦୁନିଆରେ ଯେଉଁମାନେ ଓକିଲାତି କରୁଛନ୍ତି, ମୋର ପୁରୁଷ ବନ୍ଧୁମାନଙ୍କୁ ବି ମୋର ଅନୁରୋଧ, ଆପଣ ଆ ବିଷୟରେ ଟିକେ ଚର୍ଚ୍ଚା କରନ୍ତୁ। ଏବଂ ରାଜନୀତି କ୍ଷେତ୍ରରେ ଥିବା ପୁରୁଷମାନଙ୍କୁ ବି ଅନୁରୋଧ, ଏ ସମ୍ବିଧାନରେ ଏ କାନୁନରେ ଟିକେ ତର୍ଜମା କରାଯାଉ ଏବଂ ଚେଞ୍ଜେସ୍ କରାଯାଉ ଯେ ପୁରୁଷ ନାରୀ ଯଦି ସମାନ, ତ ଯେତେବେଳେ ଏଇ ବୈବାହିକ କ୍ଷେତ୍ର ଆସୁଛି ତା ଦେହରେ ବି ଯାହା ନିୟମ ହେବ ସମାନ। ମୁଁ କହୁନି ଗୋଟେ ପୁଅର ଭୁଲ ନାହିଁ କି ପୁଅର ଦୋଷ ନାହିଁ, ମୁଁ ଜଣେ ପୁଅ ହେଇ ଏହା ମଧ୍ୟ ବି କହୁଛି, ଯଦି ଗୋଟେ ପୁଅର ଦୋଷ ଅଛି ତାକୁ ଯାହାରୁ ଯାହା ଦଣ୍ଡ ହୋଇପାରେ ତାକୁ ଦିଆଯାଉ। ତା ସହିତ ଗୋଟେ ଝିଅ ଯଦି ବି ତାର ଝିଅ ହେଇଥିବାର ଯେଉଁ ଇଏଟାକୁ ଆପଣେଇ ତାର ଫାଇଦା ଉଠେଇବାକୁ ଚାହୁଁଛି, ସିଏ ଯଦି ଦୋଷୀ ପାଇଯାଉଛି ତ ତାକୁ ବି ସେତିକି ଦଣ୍ଡିତ କରାଯାଉ ଏବଂ ଦୁଇ ଜଣଙ୍କ ସପକ୍ଷରେ ଯାଉ ଏବଂ ଦୁଇ ଜଣଙ୍କ ପାଇଁ ନ୍ୟାୟର ପନ୍ଥା ଏକ ହଉ, ଏହା ହିଁ ମୁଁ ଅନୁରୋଧ କରିବି। ଆଉ ଭିଡ଼ିଓଟି ଏଥିପାଇଁ କରିଥିଲି। ଆଉ ଗୋଟେ କଥା ମୁଁ ଅନୁଭବ ମହାନ୍ତିଙ୍କୁ କହିବି। ଅନୁଭବ ମହାନ୍ତି, ଆପଣ ଏତେ ବ୍ୟସ୍ତ ହେଇ ଭାଙ୍ଗି ପଡ଼ନ୍ତୁନି, ସମୟ ବହୁତ କିଛି କଥା କୁହେ। ଆପଣ 4.5 କୋଟି ଓଡ଼ିଆ ଲୋକଙ୍କର ହିରୋ, ହିରୋ ଭଳି ବଞ୍ଚନ୍ତୁ, ଦେଖିବେ ଦିନେ ସମୟ ଆସିବ। ସମୟ ବହୁତ କିଛି କଥା କୁହେ ଆଉ ସମୟ ସପକ୍ଷରେ କଥା ବି କହିବ। ଏହା ମୋର ଦୃଢ଼ୋକ୍ତି ଏବଂ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭରସା ବି। ତ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ, କେବେ ବି ଆପଣ ଏଇଭଳି ମନ୍ତବ୍ୟ ଦେଇ ଯେ ନ୍ୟାୟଠୁ ଅଧିକା ମୃତ୍ୟୁ କହି ଆପଣଙ୍କୁ ଫ୍ୟାନ୍ ବନିଥିବା ଯୁବକମାନଙ୍କୁ ନିରାଶୟ କରନ୍ତୁନି। ଏବଂ ଦେଖିବେ ଆପଣଙ୍କ ସହିତ 4.5 କୋଟି ଓଡ଼ିଆର ଯେଉଁ ଯୁବକମାନେ ଅଛନ୍ତି ଆପଣଙ୍କ ସହିତ ଅଛନ୍ତି, ରହିବେ ବି ମଧ୍ୟ। ସମୟକୁ ଅପେକ୍ଷା କରନ୍ତୁ। ଆଉ ଥରେ ଅନୁରୋଧ କରୁଛି ଏ ସରକାରକୁ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ଏ ଯେଉଁ ସମ୍ବିଧାନ ପଦବୀ ଭିତରେ ରହିଛି, ଗୋଟେ ଝିଅ ଚାହିଁବ ଗୋଟେ ପୁଅର ସବୁ କିଛି ବର୍ବାଦ କରିଦେଇପାରିବ, ସବୁ କିଛି କରିପାରିବ, ତା ପ୍ରତି ଟିକେ ଚିନ୍ତା କରାଯାଉ। ପୁଣି ବି କହୁଛି, ସବୁ ଝିଅ ଖରାପ ନୁହେଁ, ସବୁ ଝିଅ ଏମିତି ନୁହନ୍ତି, କିନ୍ତୁ ଯେଉଁ ସମସ୍ୟା ଆସୁଛି ତାକୁ ଦ୍ୱିପାକ୍ଷିକ ନେଇ ତାର ତଦନ୍ତ କରାଯାଉ ଏବଂ ଯାହାର ଯାହା ଦଣ୍ଡ ମିଳିବା କଥା ତାକୁ ଦଣ୍ଡ ମିଳୁ। ଧନ୍ୟବାଦ।